ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଆମେମାନେ ଗୋଟେ ବାକ୍ୟ ଦେଖିବା, ଲୂକଲିଖିତ ସୁସମାଚାର 10 ପର୍ବ ତାର 17 ପଦରୁ ଆମେମାନେ କିଛି ଅଂଶ ପାଠ କରିବା 20 ପଦ ପର୍ଯ୍ୟନ୍ତ। ହଁ, ଧ୍ୟାନ ସହିତ ଶୁଣନ୍ତୁ। ଆଜିକାଲି କ'ଣ ଚାଲିଛି ସେ ସବୁ ବିଷୟରେ ଅଳ୍ପ ସମୟରେ ତୁମମାନଙ୍କୁ କହିବି, ଓଡ଼ିଆ ରାଖ କହିବି। ଧ୍ୟାନ ସହିତ ଶୁଣନ୍ତୁ। ହାଲେଲୁୟା। ଆଉ ମୁଁ ପଢୁଛି, ଆଉ ତୁମେମାନେ ଧ୍ୟାନ କରନ୍ତୁ। 10ର ଲୂକଲିଖିତ ସୁସମାଚାର 10 ତାର 17ରୁ 20 ପର୍ଯ୍ୟନ୍ତ। ଏତି ଉତ୍ତାରେ ସେହି 70 ଜଣ ବାହୁଡ଼ି ଆସି ଆନନ୍ଦରେ କହିଲେ, "ପ୍ରଭୁ, ଭୂତମାନେ ସୁଦ୍ଧା ଆପଣଙ୍କ ନାମରେ ଆମମାନଙ୍କ ବଶୀଭୂତ ଅଟନ୍ତି।" କିନ୍ତୁ ସେ ସେମାନଙ୍କୁ କହିଲେ, "ବିଜୁଳି ପରି ସ୍ୱର୍ଗରୁ ଶୈତାନକୁ ପଡ଼ିବା ମୁଁ ଦେଖିଥିଲି। ଦେଖ, ମୁଁ ତୁମମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଉଅଛି। ଆଉ କିଛି ହିଁ କୌଣସି ପ୍ରକାରେ ତୁମମାନଙ୍କର କ୍ଷତି କରିବ ନାହିଁ। ତଥାପି ଆତ୍ମାମାନେ ଯେ ତୁମମାନଙ୍କର ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି, ଏଥିରେ ଆନନ୍ଦ କର। ହାଲେଲୁୟା। ପ୍ରଭୁ ପଠିତ ବାକ୍ୟ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଛୋଟ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତକାରୀ ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ଯେ ପ୍ରକାର ତୁମ ଲୋକମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ସେଥିପାଇଁ ସାହାଯ୍ୟ କର। ମହିମା, ଗୌରବ, ପ୍ରଶଂସା, ପୂଜା ତୁମକୁ ଦେଇ ତୁମର ଆତ୍ମାଙ୍କ ଚାଳନାରେ ପ୍ରଭୁ ଆମ ସମସ୍ତଙ୍କୁ କରିନିଅ ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ପ୍ରଭୁ, ଆମେନ୍। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ଏ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 70 ଜଣ ଶିଷ୍ୟଙ୍କୁ ପ୍ରଭୁ ଯୀଶୁ ଆଉ ପ୍ରଭୁଙ୍କ ସେବା କରିବା ପାଇଁ ପଠାଇଥିଲେ। ହାଲେଲୁୟା। ଆଉ ସେ ଜାଗାରେ ସେମାନେ ଗାଁ ଗାଁ, ଗ୍ରାମ ଗ୍ରାମକୁ, ଆଉ ଗଳି କନ୍ଦକୁ, ଆଉ ଏ ଡଙ୍ଗର ପାହାଡ଼ ଚଢ଼ିକରି ବିଭିନ୍ନ ନଗରରେ, ବିଭିନ୍ନ ଜାଗାରେ ଯାଇକରି ଭୂତମାନଙ୍କୁ ଛଡ଼େଇଲେ, ବିଭିନ୍ନ ପ୍ରକାର ରୋଗ ଯାକ ସୁସ୍ଥ କଲେ, ଭୟଙ୍କର କାମ ଯାକ କଲେ। ସେମାନେ ଶ୍ରଦ୍ଧା ହେଇଯାଉଛନ୍ତି। ଆମେ ଅମୁକ କଲୁ, ଆମକୁ ସମୁକ କଲୁ, ଯୀଶୁଙ୍କ ନାମରେ ଏଇଟା କଲୁ, ସେଟା କଲୁ, ଶ୍ରଦ୍ଧା ହଉଛନ୍ତି। ହାଲେଲୁୟା। ସେତେବେଳେ ପ୍ରଭୁ ଯୀଶୁଙ୍କ ପାଖକୁ ସେମାନେ ଆସିକି କହୁଛନ୍ତି, ପ୍ରଭୁ, ସେମାନେ ଶ୍ରଦ୍ଧା ଶ୍ରଦ୍ଧା ଆସିକି ଆସୁଛନ୍ତି। କି ପାଇଁ ବୋଲି କହିଲେ, ଯୀଶୁଙ୍କ ନାମରେ ଗୋଟେ, ଏବେ ଆଜ୍ଞା କହିଲା ପରି, ଭୟଙ୍କର ସବୁ କହିବାର ନାହିଁ ଏବେ। ହାଲେଲୁୟା। ବଢ଼ିଆ ବଢ଼ିଆ ବୁଝିଲେ ବୋଲି ମୁଁ ଭାବୁଛି। ମାନେ ଆମେ ଅରିଜିନାଲ ଖ୍ରୀଷ୍ଟିଆନ ହେବାର ଅଛି। ବାସ୍ତବରେ ଆଜ୍ଞା କହିଲା ପରି ଆମେ ଭଲ ଖ୍ରୀଷ୍ଟିଆନ ହେବାର ଅଛି ଯେ ଯାହାକି ଆମେ ମାନେ ପବିତ୍ର ଆତ୍ମା ଶକ୍ତି ପ୍ରାପ୍ତ ହେବା। ପ୍ରଭୁ ଆମ ହୃଦୟରେ ଅଛନ୍ତି। ହାଲେଲୁୟା। ଚର୍ଚ୍ଚରେ ରବିବାର ଦିନ ଏକା ଅଛନ୍ତି ତାହା ନୁହେଁ। ଚର୍ଚ୍ଚର ଗୋଟେ ନିୟମ ଅଛି, ନିୟମ ଅନୁସାରେ ଚାଲିବାର ଅଛି, ସେତିକି ଆଗେ ସିନା। କିନ୍ତୁ ସଦା ସର୍ବଦା ଆମମାନଙ୍କ ପାଖରେ ସେ ରୁହନ୍ତି ବୋଲି ସେ ପ୍ରତିଜ୍ଞା କରିଛନ୍ତି। କିନ୍ତୁ ସଦା ସର୍ବଦା ରୁହନ୍ତି ସତ କଥା, ମଦୁଆମାନଙ୍କ ପାଖରେ ରହିବେ କି ପ୍ରଭୁ? ବ୍ୟଭିଚାରୀ ମାନଙ୍କ ପାଖରେ ରହିବେ କି? ମାନେ ଦିମନିଆ ଲୋକ, ଧନଲୋଭୀ ମାନଙ୍କ ପାଖରେ ରହିବେ କି? ଯେଉଁମାନେ ଦୀନହୀନ, ଦୁଃଖୀ, ଦୀନହୀନ, ପ୍ରଭୁ ଭୟକାରୀ ମାନଙ୍କ ପାଖରେ ପ୍ରଭୁ ରହିବେ। ହାଲେଲୁୟା। ସେମାନଙ୍କୁ ପବିତ୍ର ଆତ୍ମାଙ୍କ ଶକ୍ତି ଦେବେ। ସେମାନେ ପବିତ୍ର ଆତ୍ମାଙ୍କ କାର୍ଯ୍ୟ କରିବେ, ଆଉ ସମସ୍ତେ କରିପାରିବେ ନାହିଁ। ହାଲେଲୁୟା। ଗୋଟେ ମଣ୍ଡଳରେ ଆମେ ଏତେ ଲୋକ ଅଛୁ, କେତେ ଲୋକ ସ୍ୱର୍ଗକୁ ଯିବୁ କି? କେତେ ଲୋକ ପ୍ରଭୁଙ୍କର ଆଗମନକୁ ଯିବୁ କି? ହାଲେଲୁୟା। ସେ ବିଷୟ ତୁମେ ଚିନ୍ତା କର। ତୁମମାନଙ୍କର ଆମ ପ୍ରଭୁଙ୍କ ଦାସମାନଙ୍କର ବାକ୍ୟ ଶୁଣିକରି ତୁମେମାନେ ସ୍ୱର୍ଗ ରାଜ୍ୟରେ ପ୍ରଭୁଙ୍କ ଦକ୍ଷିଣ ପାର୍ଶ୍ୱରେ ବସିପାରିବ। କିନ୍ତୁ ପ୍ରଭୁଙ୍କ ଦାସମାନେ କେତେଜଣ ଅଛନ୍ତି, କହନ୍ତି କିନ୍ତୁ କରନ୍ତି ନାହିଁ। ସେମାନେ ପ୍ରଭୁଙ୍କ ଦୟାରେ ଯଦି ଯିବେ ବୋଲି ସେ ସ୍ୱର୍ଗର ଗୋଟେ କଣରେ ଥିବେ। ସେମାନେ ପ୍ରଭୁଙ୍କ ପାଖରେ ରହିପାରିବେ ନାହିଁ। ସେମାନେ ନାଇଁ ବୋଲେ ରିଜେକ୍ଟ ହେଇଗଲେ ବୋଲେ ନରକ ପଡ଼ିବେ ସେଟା କା। ହାଲେଲୁୟା। କହିବାର ଉଦ୍ଦେଶ୍ୟ କ'ଣ ବୋଲି କହିଲେ, ଶ୍ରଦ୍ଧା ଶ୍ରଦ୍ଧା ହେଇଯାଉଛନ୍ତି କିଏ? 70 ଜଣ ଶିଷ୍ୟମାନେ। ପ୍ରଭୁ, ଆମ ନାମରେ, ତୁମ ନାମରେ ଆମେ ଭୂତମାନଙ୍କୁ ଛଡ଼େଇ ଦେଲୁ, ଆକୁ ଏମିତି କରିଦେଲୁ, ତାକୁ ସେମିତି କରିଦେଲୁ, କେତେ ପ୍ରକାର ଆଶ୍ଚର୍ଯ୍ୟ କର୍ମ କଲୁ ପ୍ରଭୁ ବୋଲି କହିଲେ। ଠିକ ଅଛି, ଠିକ ଅଛି, ଘାବରା ହଉ ନାହିଁ, ଶ୍ରଦ୍ଧା ହଉ ନାହିଁ। ହଁ, ଶ୍ରଦ୍ଧା ହେଲେ ହେବ ସିନା। ଗୋଟେ କଥା ତମେ ଚିନ୍ତା କର, ମୁଁ ଶୈତାନକୁ ସ୍ୱର୍ଗରୁ ତଳେ ପଡ଼ିବାଟା ଦେଖିଛି ବୋଲି କହିଲେ ପ୍ରଭୁ। ହାଲେଲୁୟା। ଆମେ କ'ଣ କହିଲୁ, ପ୍ରଭୁ କ'ଣ କହୁଛନ୍ତି? ଆମେ ଯୀଶୁଙ୍କ ନାମରେ ଭୂତମାନଙ୍କୁ ଛଡ଼େଇ ଦେଲୁ ବୋଲି କହି ଶ୍ରଦ୍ଧାର ଆସି କହିଲା ବେଳକୁ ଶୈତାନକୁ ଆକାଶରେ ପଡୁଛନ୍ତି ବୋଲି ପ୍ରଭୁ କହୁଛନ୍ତି। ଏଇଟା କ'ଣ ବୋଲି ସେମାନେ କାବା ହେଇଯାଉଛନ୍ତି। ହାଲେଲୁୟା। ପ୍ରଭୁ କହିଲେ କ'ଣ ବୋଲି କହିଲେ, ସେ ଜାଗାରେ ପଢନ୍ତୁ ଆଜ୍ଞା ଟିକେ 19 ପଦ।
19 ପଦ।
ହଁ।
ଦେଖ, ମୁଁ ତୁମମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଇଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଇଅଛି।
ଏତିକି ଟିକେ ଥାଉ। Hallelujah, hallelujah. ପ୍ରଭୁଙ୍କୁ ବିଶ୍ୱାସ କରିବା ପରେ ଏବେ ଆଜ୍ଞା ଗୋଟେ ବଢିଆ କଥା କହୁଥିଲେ, ମତେ ଭଲ ଲାଗିଲା। ପାଷ୍ଟରମାନଙ୍କ ପ୍ରାର୍ଥନା କଲେ ଭୂତମାନେ ଚାଲିଯିବ, ପାଷ୍ଟରମାନଙ୍କ ପ୍ରାର୍ଥନା କଲେ ପବିତ୍ର ଆତ୍ମା ଆସିଯିବ, ଏମିତି ନାହିଁ। ତମେ ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ କାର୍ଯ୍ୟ କରିବେ। ହାଲେଲୁୟା। ପ୍ରଭୁଙ୍କ ଦୃଷ୍ଟି ସମସ୍ତେ ସମାନ। ଆଉ ପ୍ରଭୁ ଯାହାକୁ ତାହାଙ୍କ ପବିତ୍ର ଆତ୍ମା ଶକ୍ତି ଦେବେ, ସେମାନେ ଧନ୍ୟ। ହାଲେଲୁୟା। ତମେ ମାନେ ପ୍ରାର୍ଥନା କଲେ ମଧ୍ୟ, କେତେ ଜଣ ଅଛନ୍ତି, ଆଜ୍ଞା ପ୍ରାର୍ଥନା କରନ୍ତୁ, ଆଜ୍ଞା ପ୍ରାର୍ଥନା କରନ୍ତୁ। ଆଜ୍ଞା ପ୍ରାର୍ଥନା କରିବାଟା ନାହିଁ, ତମେ ପ୍ରାର୍ଥନା କରୁଛ କି ନାହିଁ ପ୍ରଥମେ ଦେଖ। ହାଲେଲୁୟା। ହେଲେ ପ୍ରଭୁ କଣ କହୁଛନ୍ତି ଏଇ ଜାଗାରେ? ତୁମମାନଙ୍କୁ ମୁଁ ସାପ ଉପରେ, ବିଛା ଉପରେ ଚାଲିବାକୁ ଶକ୍ତି ଦେଇଛି, ଅଧିକାର ଦେଇଛି। ମାନେ ସେମାନଙ୍କୁ, ମାନେ ସାପ ବୋଲି କହିଲେ ବିଷ, ବୁଝିଲ ନା? ବିଛା ବୋଲି କହିଲେ ସେଟା ମଧ୍ୟ ବିଷ। ହଁ, ସେମାନଙ୍କ ପରି ବିଷ ପରି ଆଶ୍ଚର୍ଯ୍ୟ, ମାନେ ସେତିକାର ବଳବାନ ଶକ୍ତି ଯାକ ଆସିଲେ ମଧ୍ୟ ତୁମମାନଙ୍କୁ ତ ସେମାନଙ୍କୁ ବିନାଶ କରିବାକୁ ଶକ୍ତି ଦେଇଛି ନା ମୁଁ କହିଲେ ପ୍ରଭୁ। ହାଲେଲୁୟା। ତୁମେ ପ୍ରାର୍ଥନା କଲେ ପ୍ରଭୁ କାର୍ଯ୍ୟ କରିବେ। ମୁଁ ତ ଅଧିକାର ଦେଇଦେଇଛି ତୁମକୁ ବୋଲି କହିଲେ। ଅଧିକାର ଦେଇଦେଇଛି ବୋଲି ପ୍ରଶ୍ନ କଲେ, ଅଧିକାର ଦେଉଛି ବୋଲି କହିଲେ। ତାପରେ ନାଇଁ କି ଆଜ୍ଞା? ହଁ, ଅଧିକାର ଦେଇଦେଇଛି ବୋଲି କହିଲେ, ତାପରେ ବର୍ତ୍ତମାନ ମଧ୍ୟ ଦେଉଛି ବୋଲି କହିଲେ। ହାଲେଲୁୟା। କଣ? ପବିତ୍ର ଆତ୍ମାଙ୍କ ଶକ୍ତି, ରୋଗ ସୁସ୍ଥ କରିବା ଶକ୍ତି, ତାପରେ ଭୂତମାନଙ୍କୁ ଛଡ଼ାଇବା ଶକ୍ତି, ତମେ ଯାହା କିଛି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କଲେ ତୁମେମାନେ ସେ ପାଇବା ଶକ୍ତି ପ୍ରଭୁ ତୁମମାନଙ୍କୁ ଦେଇଅଛନ୍ତି। ହାଲେଲୁୟା। ଠିକ ଅଛି, ତାପରେ କଣ କହିଲେ ଆଜ୍ଞା?
ଆଉ କିଛି ହିଁ କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ।
ହାଲେଲୁୟା। ଯେତେ ବଡ ଶକ୍ତି ହଉ, ପାନିଆ ଶକ୍ତି ହଉ, ଭୂତମାନ, ପ୍ରେତମାନେ, ଏ ଦୁନିଆରେ ଯେତିକି ଶକ୍ତି ଅଛି, ଅନ୍ଧକାର ଶକ୍ତି, ଶୈତାନର ଷଡ଼ଯନ୍ତ୍ର ଶକ୍ତି, ଯେତିକି ଯାହା ଅଛି, ସବୁ ଉପରେ ମୁଁ ତୁମମାନଙ୍କୁ ଅଧିକାର ଦେଇଦେଇଛି ବୋଲି କହିଲେ ପ୍ରଭୁ। ହାଲେଲୁୟା। ଏ ବାକ୍ୟରେ ଯଦି ତୁମେ ବିଶ୍ୱାସ କରୁଛ, ତାହେଲେ ତୁମେ ମାନେ କରିବା ପ୍ରତି ପ୍ରାର୍ଥନା ପ୍ରଭୁ ମୁଦ୍ରାଙ୍କିତ କରିବେ, ପ୍ରଭୁ ସଫଳ କରିବେ। ହାଲେଲୁୟା। ଆଉ ତାପରେ ଗୋଟେ କଥା କହୁଛନ୍ତି, କୁହନ୍ତୁ ଆଜ୍ଞା।
ତଥାପି ଆତ୍ମାମାନେ ଯେ ତୁମମାନଙ୍କର ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି, ଏଥିରେ ଆନନ୍ଦ କର।
ହେଉଅଛନ୍ତି, ଅଟନ୍ତି, ହାଲେଲୁୟା। ତୁମମାନଙ୍କୁ ପରମେଶ୍ୱର ମନୋନୀତ କରି ସ୍ୱର୍ଗରେ ତୁମ ନାମ ଲିଖିତ କରିଦେଇଛନ୍ତି ବାପ୍ତିସ୍ମ ନେବା ଦିନ ଆକା। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ତୁମେ ବାପ୍ତିଜିତ ହେଇକରି ତାହାଙ୍କ ଲିଷ୍ଟ ମାନେ ତମେ ତୁମମାନଙ୍କର ନାମ ଲେଖା ହେଇଯାଇଛି। ପ୍ରଭୁଙ୍କର ପୁସ୍ତକରେ ତୁମମାନଙ୍କର ନାମ ଲେଖା ହେଇଯାଇଛି, ତୁମେମାନେ ସ୍ୱର୍ଗବାସୀ ବୋଲି। ହାଲେଲୁୟା। ପରମେଶ୍ୱରଙ୍କ ରାଜ୍ୟର ଲୋକ ବୋଲି। ହେଲେ ସନ୍ଦେହ କଣ ପାଇଁ କରୁଛ? ଏ ଭୂତମାନେ ଛାଡ଼ି ଯାଉଛନ୍ତି ବୋଲି କି ପାଇଁ ଶ୍ରଦ୍ଧା ହେଇଯାଉଛ? ଶୈତାନ ମାନେ ସ୍ୱର୍ଗରୁ ପତିତ ହେବାର ମୁଁ ଦେଖିଲି। ସେ ଆସିକିରି ତୁମମାନଙ୍କୁ ହଲକଚ କରିବ, ତୁମମାନଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷାରେ ପକେଇବ। ସେଟାକୁ ମଧ୍ୟ, ସେଇ ଶକ୍ତିକୁ ମଧ୍ୟ ତମେ ସମ୍ଭାଳିବା ଶକ୍ତି ତମକୁ ଦେଇଛି, ତମେ କରିପାରିବା ଶକ୍ତି ମୁଁ ଦେଇଛି। ବିଛା ଆଉ ସାପ ପରି ଯେତେ ବଡ଼ ବିଷାକ୍ତ ବିଷ ଯାକ ତୁମମାନଙ୍କ ପାଖକୁ ଆସିଲେ ମଧ୍ୟ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ସବୁ ବିଷ ହେଇଯିବ ବୋଲି ପ୍ରଭୁ କହିଲେ। ହାଲେଲୁୟା। ସେମାନେ ବଶୀଭୂତ ହେବେ। ମୋ ନାମରେ ତୁମମାନଙ୍କର ବଶୀଭୂତ ସେମାନେ ହେବେ। ଏଟା ପାଇଁ ତୁମେ ଆନନ୍ଦ କର ନାହିଁ। ଏଟା ତ ହେବ, ତାର ପାଇଁ ଗୋଟେ ଏଟା ସାଧାରଣ କଥା। ଏଟା ଆଠର ବଡ଼ କଥା ଗୋଟେ ଅଛି, ତୁମର ନାମ ସ୍ୱର୍ଗରେ ଲେଖା ହେଇଛି। ହାଲେଲୁୟା। ସେଥିପାଇଁ ଆନନ୍ଦ କର। ଯଦି ତୁମ ନାମ ସ୍ୱର୍ଗରେ ଲେଖା ଯଦି ହେବ ନାହିଁ, ତାହେଲେ ଆୟ ତୁମେ ଦୁର୍ଭାଗ୍ୟଜନକ ଲୋକ, ଆୟ ତୁମେ ଦୁର୍ଭାଗ୍ୟ ଲୋକମାନେ, ତୁମମାନଙ୍କର ଜୀବନ ୱେଷ୍ଟ। ପରମେଶ୍ୱରଙ୍କ ରାଜ୍ୟକୁ ଯଦି ତୁମେ ଯାଇପାରିବ ନାହିଁ ପ୍ରଭୁଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ତାହେଲେ ତୁମମାନଙ୍କ ଧର୍ମକର୍ମ ୱେଷ୍ଟ, ତୁମମାନଙ୍କର ପ୍ରାର୍ଥନା ୱେଷ୍ଟ, ତୁମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ମଧ୍ୟ ୱେଷ୍ଟ। ହାଲେଲୁୟା। ଆଜିକାଲି ଗୋଟେ ବିଭିନ୍ନ ପ୍ରକାର ମତାବଲମ୍ବୀ ମାନେ ବାହାରିଛନ୍ତି। ଏ ଗୋଟେ ଆରମ୍ଭ ରଖାଅଛନ୍ତି ସେମାନେ। ହାଲେଲୁୟା। ହେଲେ ସେମାନେ ଏ ବିଜାତି ଲୋକମାନେ କଲା ପରେ 20 ଦିନ, 30 ଦିନ, 40 ଦିନ ଉପବାସ ରହିବେ ଆଉ କିଛି ଭୁଲ କାମ କରିବେ ନାହିଁ। ଭଲ କଥା, ଭୁଲ କାମ ନ କରିବାଟା ଭଲ କଥା। ହାଲେଲୁୟା। ଆମମାନଙ୍କର ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି। ଆଜିକାଲି ଦୁଃଖ ଭୋଗ ଚାଲିଛି, ଚାଲିବ ଏ 25 ତାରିଖରୁ, ଏ 25 ତାରିଖରୁ, ଫେବୃଆରୀ ଏ 25 ତାରିଖରୁ ଆରମ୍ଭ କରି ଆମେ ଇଷ୍ଟର ପାଳନ କରୁଛୁ ନା କି? ଗୁଡ ଫ୍ରାଇଡେ, ଇଷ୍ଟର ପାଳନ କରୁଛୁ ନା? ସେତେବେଳେ ପର୍ଯ୍ୟନ୍ତ 40 ଦିନ ହବ। କେତେ ଦିନ ହବ? 40 ଦିନ ହବ। ଏ 40 ଦିନ ଖ୍ରୀଷ୍ଟିଆନ ମାନେ କେତେ ଜଣ ଅଛନ୍ତି, ସେତେ ପର୍ଯ୍ୟନ୍ତ ମଦ ପିଇବା ଖ୍ରୀଷ୍ଟିଆନ ମାନେ ଆଉ ମଦ ପିଇବେ ନାହିଁ। କେବେଠାରୁ? ବୁଧବାର ଦିନ ଠାରୁ। ଭସ୍ମ ବୁଧବାର। ସେଟା କି ବୁଧବାର?
ବର୍ଷ ସେ ଦିନଠାରୁ ଆରମ୍ଭ କରି, ବୁଧବାର ଦିନଟା ଆରମ୍ଭ କରି ଗୁଡ ଫ୍ରାଇଡେ ପର୍ଯ୍ୟନ୍ତ ଯେତେଟା ବୁଧବାର ପଡ଼ିବ, ସେତେଟା ବୁଧବାର ସେମାନେ ଉପବାସ ରହିବେ। ଉପବାସ ରହିବାଟା ଭୁଲ ନାହିଁ। ହାଲେଲୁୟା। ଉପବାସ ରହିବାର ଶକ୍ତି ପ୍ରାପ୍ତ ହେବା ପାଇଁ। ଆଉ ସେମାନେ ଏମିତି ଚିନ୍ତା କରନ୍ତି ଯେ ବିଜାତିମାନଙ୍କ ପରି କେମିତି, ଆଜିଠାରୁ ମୁଁ ଆଉ ଖଇନି, ଭାଙ୍ଗ, ପୁଡ଼ିଆ କିଛି ଖାଇବି ନାହିଁ, ଭଲ କଥା। ମଦ ପିଇବି ନାହିଁ, ଆହୁରି ଭଲ କଥା। ହଁ, ତାପରେ ଆଉ ମିଛ କଥା କହିବି ନାହିଁ, ବାଇବେଲ ଭଲ କରି ପଢିବି, ଏସବୁ ଭଲ। ହାଲେଲୁୟା। କିନ୍ତୁ 40 ଦିନ ବୋଲିକି କହିବାଟା ଭୁଲ। 40 ଦିନ ଏକା ମୁଁ କରିବି, ତାପରେ ଆଉ 40 41 ଦିନ ହେଇଗଲା ପରେ ଏଥର ଆରମ୍ଭ କରିଦେବି। ପ୍ରଭୁ ଯୀଶୁ ତ ଉଠିଗଲେ ନା, ମରିକରି ଉଠିଗଲେ ତୃତୀୟ ଦିନରେ। ହଁ, ସେ ଇଷ୍ଟର ଆଜି ପର୍ବ ନ କଲେ ଆଉ କେବେ ପର୍ବ କରିବି ବୋଲବେ ଏ ମଦୁଆ ପାର୍ଟି ମାନେ। ହଁ, କେତେ ଦିନ? 40 ଦିନ ପର୍ଯ୍ୟନ୍ତ। ହଁ, ସ୍ତ୍ରୀ ମାନେ ସ୍ତ୍ରୀ ମାନଙ୍କୁ ମିଶା ଛୁଇଁବେ ନାହିଁ, ନିଜ ସ୍ତ୍ରୀ ମାନଙ୍କୁ ମିଶା ଛୁଇଁବେ ନାହିଁ, ଆଉ ସ୍ତ୍ରୀ ମାନଙ୍କ ସହିତ କଥା ହେବେ ନାହିଁ, ଆଉ ବାହାରେ ବୁଲିବେ ନାହିଁ। କେତେ ନିଷ୍ଠା ରହିବେ ଏ 40 ଦିନ। କିନ୍ତୁ 41 ଦିନ ହେଇଗଲା ବୋଲି କହିଲେ ଆହୁରି ପୁରୁଣା ଜୀବନ। ଏମିତି କହୁଛନ୍ତି କି ପ୍ରଭୁ? ଆଁ, ଏମିତି କହିଛନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତମେ ଯୋଉଦିନ ବିଶ୍ୱାସ କରିବା ଆରମ୍ଭ କଲ, ବିଶ୍ୱାସ କରି ପରିତ୍ରାଣ ପାଇବା ନିମନ୍ତେ ବାପ୍ତିସ୍ମ ନେଲ, ସେ ଦିନ ଠାରୁ ତୁମର ନାମ ଜୀବନ ପୁସ୍ତକରେ ଲେଖା ହେଇଛି। ହାଲେଲୁୟା। କେବେ ପର୍ଯ୍ୟନ୍ତ ଲେଖା ହେଇଛି? ଅନନ୍ତ କାଳ। ହାଲେଲୁୟା। ଅନନ୍ତ କାଳ ପର୍ଯ୍ୟନ୍ତ ତୁମର ନାମ ଜୀବନ ପୁସ୍ତକରେ, ପ୍ରଭୁଙ୍କର ପୁସ୍ତକରେ ଲେଖା ହେଇଛି। ତାହା ଯେ ପ୍ରକାର ଡିଲେଟ ନ ହବ, ସେଥିପାଇଁ ଏଠି ବଞ୍ଚିଥିବା ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ତୁମେ ବଞ୍ଚିବାକୁ ପଡିବ। ହାଲେଲୁୟା। ମୁଁ ମରିଗଲେ ମଧ୍ୟ ଯୀଶୁଙ୍କର, ବଞ୍ଚିଥିଲେ ମଧ୍ୟ ଯୀଶୁଙ୍କର। ଏହି ପ୍ରକାର ମନୋଭାବ ନେଇକରି ଆମେ 40 ଦିନ ଖ୍ରୀଷ୍ଟାନ ନାହିଁ, ଆମେ 2 ସପ୍ତାହ ଖ୍ରୀଷ୍ଟାନ ନାହିଁ। 40 କିସ୍ ପାଇଁ ଯୀଶୁ 40 ଦିନ ଉପବାସ କଲେ, ତାପରେ ଆଉ ମୋଶା 40 ଦିନ ଉପବାସ କଲେ, ଏଲିୟ 40 ଦିନ ଉପବାସ କଲେ। ହଁ, ଉପବାସ କଲେ ସେମାନେ କଣ ପାଇଁ? ଶକ୍ତି ପ୍ରାପ୍ତ ହେବା ପାଇଁ। ହାଲେଲୁୟା। ସେଟା ଲମ୍ବା ଷ୍ଟୋରି। ଏମାନେ କଣ ପାଇଁ କଲେ ବୋଲି କହିଲେ, ମହାସଂକଳ୍ପ ସାଧନ କରିବା ପାଇଁ। ମହାସଂକଳ୍ପ, ପ୍ରତିଜ୍ଞା ବାକ୍ୟ, ସରି, ଏ ଯୋଉ ବାଇବେଲ ଆମ ହାତରେ ଆଜି ଅଛି ବୋଲି କହିଲେ, ହଁ, ମୋଶା 40 ଦିନ ପରମେଶ୍ୱର ସହିତ ଆଲାପ କଲେ, ପରମେଶ୍ୱର ସହିତ ପାଣି ମଧ୍ୟ ପିଇଲେ ନାହିଁ କି କୌଣସି ଦ୍ରବ୍ୟ ଖାଇଲେ ନାହିଁ। ପ୍ରଭୁଙ୍କ ସହିତ ରହିଲେ ହେବ। ଆମେ ମାନେ କିସ୍ କରୁ? 40 ଦିନ ରହିବେ, ମାନେ ମାର୍କେଟ କରିବାକୁ ଯିବେ ଟାଉନ, ତାପରେ ବିଭିନ୍ନ କାମ ଦାମ କରୁଥିବେ। କି ପାଇଁ ବୋଲେ ଉପବାସ ଆଜ୍ଞା। ହଁ, କି ଉପବାସ ବାବୁ ଏଟା? 40 ଦିନର ଉପବାସ। ଏ 40 ଦିନର ଉପବାସ କରିକରି ତୁ 40 ବାଟ ଏପଟ ସେପଟ ଯିବୁ ବୋଲେ ହେବ ନାହିଁ। ହାଲେଲୁୟା। ତମେ ଯଦି ମଦ ଛାଡ଼ି ଯାଉଛ, ଛାଡ଼ିଦିଅ ଟୋଟାଲ ଯୀଶୁଙ୍କ ନାମରେ। ତୁମେ ମାନେ ଭଲ ରହିବା, ପ୍ରଭୁଙ୍କ ପାଇଁ ବଞ୍ଚିବାକୁ, ପ୍ରଭୁଙ୍କ ପାଇଁ ରହିବାକୁ ପାଇଁ ଯଦି ଇଚ୍ଛା କରୁଛ, ଭଲ ବାଇବେଲ ପଢିବା, ଆଜିଠାରୁ ବାଇବେଲ ପଢିବି, ଆଜିଠାରୁ ଭଲ ପ୍ରାର୍ଥନା ରହିବି ବୋଲି ଭାବୁଛ, ଏଇଟା ସବୁଦିନ ପାଇଁ ରହିବାର ଅଛି। ହାଲେଲୁୟା। ସମୟ ମିଳିଲେ ତମେ ଉପବାସ କର, ଉପବାସ କର ଶକ୍ତି ପ୍ରାପ୍ତ ହେବା ପାଇଁ। ହଁ, ଆମେ ଜଗତର ଲୋକମାନଙ୍କର ଅନୁରୂପୀ ହେବା ନାହିଁ, ଜଗତର ଅନୁରୂପୀ ହେବାକୁ ହେବ ନାହିଁ। ବିଜାତି ଲୋକମାନେ ଯେମିତି କରୁଛନ୍ତି, ଖ୍ରୀଷ୍ଟିଆନ ମାନେ ଏତେ ଭକ୍ତ ଯେ ସେମାନେ କହିବାକୁ ନାହିଁ। ହଁ, ସିଗାରେଟ ପିଇବା ଲୋକ ସିଗାରେଟ ଛାଡ଼ିଦେବେ, ମଦ ପିଇବା ଲୋକ ମଦ ଛାଡ଼ିଦେବେ। ଭଲ କାମ ଛାଡ଼ିଦେବା ଗୋଟେ ଭଲ କାମ ଯେ 40 ଦିନ ପରେ ଆଉ ଷ୍ଟାର୍ଟ କରିଦେବେ ବୋଲେ ହେବ ନାହିଁ। 40 ଦିନ ପରେ ଆଉ ଷ୍ଟାର୍ଟ କରିଦେବି, ଆଉ 40 ଦିନ ପରେ ଏମିତି କହିଦେବି, ସେମିତି ବୋଲି କହିଲେ ହେବ ନାହିଁ। ହାଲେଲୁୟା। ସେଥିପାଇଁ ପ୍ରଭୁ କଣ କହୁଛନ୍ତି ବୋଲି କହିଲେ, ତୁମ ଉପବାସ କରିବ ବୋଲି କହିଲେ ପ୍ରଭୁଙ୍କ ଠାରୁ ଶକ୍ତି ପାଇବା ପାଇଁ ଉପବାସ କର। ହାଲେଲୁୟା। ତୁମର ସଂକଳ୍ପ, ତୁମର ଯୋଜନା, ପରମେଶ୍ୱରଙ୍କର ଇଚ୍ଛା କଣ ହୋଇଅଛି, ସେଇ ବିଷୟ ଜାଣିବା ପାଇଁ ତୁମ ଉପବାସ କର। ତୁମ ପ୍ରତି କହିବ, ଆହୁରି କେତେ ଜଣ ଉପବାସ କରିବେ, ତାର ପାଇଁ ଏକା ବେଶୀ ପ୍ରାର୍ଥନା କରୁଥିବେ, ଏଟା ମାଗୁଥିବେ, ସେଟା ମାଗୁଥିବେ। ସେ କଣ ପ୍ରଭୁଙ୍କ ପାଇଁ କରିବ ସେଟା କହିବେ ନାହିଁ। ବୁଝିପାରିଲ କି? ନିଜର ପାଇଁ ମାଗିବାର ଛାଡ଼ିଦିଅ, ନିଜର ପାଇଁ ପ୍ରଭୁ ଦେଖିବେ। କିନ୍ତୁ ତୁମ ପ୍ରତିବାସ ପାଇଁ, ତୁମର ମଣ୍ଡଳୀ ପାଇଁ, ଆତ୍ମା ବର ପାଇବା ପାଇଁ, ହାଲେଲୁୟା, ଆତ୍ମିକ ଫଳ ପାଇବା ପାଇଁ ପ୍ରାର୍ଥନା କର। ପ୍ରଭୁ ତୁମର ପ୍ରାର୍ଥନା ଶୁଣିବେ ଆଉ ତୁମକୁ ଉତ୍ତର ଦେବେ। ଲୋକ ଦେଖାନିଆ ଉପବାସ କର ନାହିଁ, ଲୋକ ଦେଖାନିଆ ଭକ୍ତି କର ନାହିଁ, କିନ୍ତୁ ପ୍ରଭୁ ଦେଖିବେ ଆଉ ତୁମକୁ କଣ କରିବେ? ଆଉ ଗୁପ୍ତ ଭାବରେ ତୁମକୁ ଆଶୀର୍ବାଦ କରିବେ। ହାଲେଲୁୟା। ସେଥିପାଇଁ ମୋର ପ୍ରିୟ ଲୋକମାନେ, ତୁମର ନାମ ଜୀବନ ପୁସ୍ତକରେ, ପରମେଶ୍ୱରଙ୍କ ପୁସ୍ତକରେ ଲିଖିତ ଅଛି, ଏଥିପାଇଁ ଆନନ୍ଦ କର ସିନା। ଭୂତମାନେ ଚଳେଇ ଯାଉଛୁ, ଏଟା ହେଇଯାଉଛି, ସେଟା ହେଇଯାଉଛି। ହଁ, ମୁଁ ଏମିତି ପ୍ରାର୍ଥନା କଲେ ପଡ଼ି ଯାଉଛନ୍ତି ଲୋକମାନେ, ମୁଁ ପ୍ରାର୍ଥନା କଲେ ଲୋକମାନେ ଡରି ଯାଉଛନ୍ତି, ଏଇଟା ପାଇଁ ତୁମେ ଆନନ୍ଦ କର ନାହିଁ। ସେଟା ତମକୁ ପ୍ରଭୁ ଦେଇଥିବା ଗୋଟେ ଗିଫ୍ଟ। ସେ ଅନୁସାରେ ତମେ ଆନନ୍ଦ, ମହାମୂଳରେ ଆନନ୍ଦ କର ସିନା। ତମ ନାମ ଜୀବନ ପୁସ୍ତକରେ ଲେଖା ହେଇଛି କି ନାହିଁ, ପ୍ରଥମେ ପରୀକ୍ଷା କର ଆଉ ପ୍ରଭୁ ଦେଇଥିବା ଶକ୍ତିକୁ ଅନୁଭବ କର ଆଉ ପ୍ରଭୁଙ୍କ ଠାରେ ଲାଗି ରୁହ। ତାହେଲେ ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍।